2 ଦିନ ପରେ ସାରା ଦେଶରେ ଅନଲକ୍ 4 ବା ଅନଲକ୍ର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହା ଏପରି ସମୟରେ ଆରମ୍ଭ ହେଉଛି ଯେତେବେଳେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 34 ଲକ୍ଷ ଟପୁଛି। ଭୂତାଣୁରେ ଅନେକ ଲୋକଙ୍କ ଜୀବନ ଯାଇଛି। କ'ଣ ରହିପାରେ ଏହାର ଚିତ୍ର, ତା ଉପରେ ନଜର।
କରୋନାର ରେକର୍ଡ ସଂଖ୍ୟକ ମାମଲାକୁ ନେଇ ଅନଲକ୍ 4.0 ଆଡ଼କୁ ବଢ଼ୁଛି ଭାରତ। ସେପ୍ଟେମ୍ବର 1ରୁ ଅର୍ଥନୈତିକ ଗତିବିଧିକୁ ବଳ ଦେବା ପାଇଁ ଦେଶରେ ଅନଲକ୍ 4.0ର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଦେଶରେ 35 ଲକ୍ଷ ପାଖାପାଖି ଆକ୍ରାନ୍ତ ଚିହ୍ନଟ ଓ 62,500 ମୃତ୍ୟୁ ସଂଖ୍ୟା ସମୟରେ ଏହି ଅନଲକ୍ ଆରମ୍ଭ ହେବ। ତେବେ ଦିନେ ଦୁଇ ଦିନ ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 4.0ର ଗାଇଡଲାଇନ୍ ଜାରି କରିପାରନ୍ତି। କିଛି କଟକଣାକୁ ଛାଡ଼ିଦେଲେ ପ୍ରାୟ ଅଧିକ ଗତିବିଧିକୁ ଅନୁମତି ଦିଆଯାଇପାରେ। ତେବେ ଆଗକୁ ମଧ୍ୟ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ଏହାଛଡ଼ା ପୂର୍ବ ଭଳି କରୋନା ସଂକ୍ରମଣକୁ ଆଖିରେ ରଖି ରାଜ୍ୟ ସରକାର ନିଜ ହିସାବରେ ଗାଇଡଲାଇନ୍ସରେ ପରିବର୍ତ୍ତନ କରିପାରିବେ। ଏବେ ଆସନ୍ତୁ ଦେଖିବା ଅନଲକ୍ 4.0ର ଚତୁର୍ଥ ପର୍ଯ୍ୟାୟରେ କ'ଣ ପରିବର୍ତ୍ତନ ହୋଇପାରେ। ସେପ୍ଟେମ୍ବରରେ ଚାଲିପାରେ ମେଟ୍ରୋ ଟ୍ରେନ୍। କେନ୍ଦ୍ର ସରକାର ମେଟ୍ରୋ ସେବା ଆରମ୍ଭ କରିପାରନ୍ତି। କେନ୍ଦ୍ର ସରକାର ମେଟ୍ରୋ ସେବା ଆରମ୍ଭ କରିବା ସପକ୍ଷରେ ନାହାନ୍ତି। ମେଟ୍ରୋ ଚଳାଚଳ ପାଇଁ ଦାବିକୁ ଆଖିରେ ରଖି ନିଷ୍ପତ୍ତି ନେଇପାରନ୍ତି। ମାର୍ଚ୍ଚ 22ରୁ ମେଟ୍ରୋ ସେବା ବନ୍ଦ ରହିଛି। ଏଥିପାଇଁ କଣ୍ଟାକ୍ଟଲେସ୍ ଟିକେଟ୍ ବ୍ୟବସ୍ଥା ଲାଗୁ ହେବ ଓ ଯାତ୍ରୀଙ୍କୁ କୌଣସି ଟୋକନ ଜାରି କରାଯିବ ନାହିଁ। ନିୟମ ଭାଙ୍ଗିଲେ ଜରିମାନା। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଦୂରତା ରକ୍ଷା ପାଇଁ ଖାଲି ଛଡ଼ାଯାଇଥିବା ସିଟ୍ରେ ବସିବା, ଷ୍ଟେସନରେ ଛେପ ପକାଇବା ଓ ଅଳିଆ ପକାଇବା ଭଳି ଅପରାଧ ପାଇଁ ମୋଟା ଅଙ୍କର ଜୋରିମାନା କରାଯାଇପାରେ। ବାର୍ରେ ମିଳିବ ମଦ। ବାର୍ରେ ଟେକଓଭର ଜରିଆରେ କାଉଣ୍ଟରରୁ ମଦ ବିକ୍ରି ପାଇଁ ଅନୁମତି ମିଳିପାରେ। କର୍ଣ୍ଣାଟକର ଆତିଥ୍ୟ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ସିନେମା ହଲ୍ ଖୋଲିବା ଓ ରେଷ୍ଟୁରାଣ୍ଟରେ ମଦ ବିକ୍ରିକୁ ଅନୁମତି ଦେଇପାରନ୍ତି ରାଜ୍ୟ ସରକାର। ସିନେମା ହଲ୍ ଖୋଲିବ ନାହିଁ। ସିନେମା ହଲ୍ଗୁଡ଼ିକ ବନ୍ଦ ରହିବ, କାରଣ ସାମାଜିକ ଦୂରତା ରକ୍ଷା କରି ହଲ୍ର 25ରୁ 30% କ୍ଷମତା ଲୋକଙ୍କୁ ନେଇ ସିନେମା ହଲ୍ ଚଲାଇବା ସମ୍ଭବ ନୁହେଁ। ବନ୍ଦ ରହିବ ସ୍କୁଲ କଲେଜ। କରୋନା ସଂକ୍ରମଣକୁ ଆଖିରେ ରଖି ସ୍କୁଲ ଓ କଲେଜଗୁଡ଼ିକ ଖୋଲିବ ନାହିଁ। କର୍ଣ୍ଣାଟକରେ ସେପ୍ଟେମ୍ବର 1ରୁ କଲେଜଗୁଡ଼ିକର ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ ଓ ଅକ୍ଟୋବରରୁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇପାରେ ବୋଲି ରାଜ୍ୟ ସରକାର କହିଛନ୍ତି। ପଶ୍ଚିମବଙ୍ଗକୁ ଉଡ଼ିବ ଘରୋଇ ବିମାନ। ଅନଲକ୍ 4.0ର ଫୋର୍ଥ ଫେଜ୍ରେ କୋଭିଡ-19 ହଟସ୍ପଟ୍ ଅଞ୍ଚଳରୁ ଆସୁଥିବା ଘରୋଇ ବିମାନକୁ କୋଲକାତାରେ ଅବତରଣ ପାଇଁ ଅନୁମତି ମିଳିପାରେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଛଅଟି କୋଭିଡ-19 ହଟସ୍ପଟ୍ ରାଜ୍ୟରୁ ବିମାନ ଉଡ଼ାଣ ସେବାକୁ ସ୍ୱାଭାବିକ କରିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ସେପ୍ଟେମ୍ବର 1 ତାରିଖରୁ ମୁମ୍ବାଇ, ପୁନେ, ନାଗପୁର, ଚେନ୍ନାଇ, ଅହମ୍ମଦାବାଦରୁ ସପ୍ତାହକୁ 3 ଦିନ ବିମାନ ଚଳାଚଳ ପାଇଁ ଅନୁମତି ଦିଆଯାଇପାରେ। ସପ୍ତାହାନ୍ତ ସଟ୍ଡାଉନ୍ କଡ଼ାକଡ଼ି। ପଶ୍ଚିମବଙ୍ଗରେ ପବ୍ ଓ କ୍ଲବ୍ ଆସନ୍ତା ମାସରେ ଖୋଲିବ ବୋଲି ଆଶା କରାଯାଉଛି। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ପଶ୍ଚିମବଙ୍ଗରେ ଜାରି ରହିବ। ମୁମ୍ବାଇରେ କଟକଣା କଡ଼ାକଡ଼ି। ଅନଲକ୍ 4.0ର ଚତୁର୍ଥ ପର୍ଯ୍ୟାୟରେ ମୁମ୍ବାଇରେ ଲୋକାଲ ଟ୍ରେନ୍ ସେବା ଆରମ୍ଭ ହେବା ସମ୍ଭାବନା କମ୍। ସେପଟେ ମୁମ୍ବାଇ ପୋଲିସ ମୋଟରଯାନ ଚାଳକଙ୍କୁ ଚେତାବନୀ ଦେଇଛି, ଘରୁ ବାହାରିଥିବାର ସନ୍ତୋଷଜନକ ଉତ୍ତର ନଦେଲେ ତାଙ୍କୁ ଛଡ଼ାଯିବ ନାହିଁ। ଆନ୍ତଃରାଜ୍ୟ ଯାତାୟାତ ପାଇଁ ଇ ପାସ୍। ସେପଟେ ଚେନ୍ନାଇ ପ୍ରଶାସନ ଘୋଷଣା କରିଛି, ଅନ୍ତରାଜ୍ୟ ଓ ଆନ୍ତଃଜିଲ୍ଲା ଗମନାଗମନ ପାଇଁ ଇ ପାସ୍ ଆବଶ୍ୟକ। ସହରରେ ଅନଲକ୍ 4.0ରେ ମଦ ଦୋକାନ ଓ ହୋଟେଲ ଉପରେ କଟକଣା କୋହଳ କରାଯାଇପାରେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 4.0ର ଚତୁର୍ଥ ପର୍ଯ୍ୟାୟ ପାଇଁ ଗାଇଡଲାଇନ୍ ଜାରି କରିବା ପରେ ସ୍ପଷ୍ଟ ହେବ ସରକାର କେଉଁ ଅର୍ଥନୈତିକ ଗତିବିଧି ଉପରୁ କଟକଣା ହଟାଉଛନ୍ତି। Bureau report, Kanak news.